ରିଲାନ୍ସ ଫାଉଡେଶନ୍ ସର୍ବଦା କୃଷି ଏବଂ କୃଷକଙ୍କ ସପକ୍ଷରେ ଥାଏ। ଆଜି ସ୍ୱର୍ଗତ ଧୀରୁଭାଇ ଆମ୍ବାନୀଙ୍କର ଜନ୍ମତିଥି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁର ପଞ୍ଚାୟତ ମଇତାପୁର ଗ୍ରାମରେ ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଜିଲ୍ଲା ସଂଯୋଜକ ଏବଂ ଜଣେ କୃଷି ବୈଜ୍ଞାନିକ ଏଥିରେ ସାମିଲ ହୋଇଥିଲେ। ଆସନ୍ତୁ ପଚାରି ବୁଝିବା ସେମାନେ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ତୁଲାଇ ପାରିଥିଲେ। କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ଆଜି ହେଉଛି ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଧୀରୁଭାଇ ଆମ୍ବାନୀଙ୍କର ଜନ୍ମତିଥି। ରିଲାନ୍ସ ଫାଉଡେଶନ୍ ସବୁବେଳେ କୃଷକମାନଙ୍କର କୃଷିର ଉନ୍ନତି କଳ୍ପେ କାମ କରେ। ତେଣୁ ସେଇ ଉପଲକ୍ଷେ, ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ତାଙ୍କର ଜନ୍ମତିଥିରେ ସ୍ୱତନ୍ତ୍ର ଭାବରେ ଗୋଟେ କୃଷି ମେଳା ବା ଜ୍ଞାନ ମେଳା ଆମେ କହୁ, ସେଇ କାର୍ଯ୍ୟକ୍ରମ ଆମେ ମଇତାପୁରରେ ପ୍ରାୟ 70-80 ଜଣ ଚାଷୀମାନେ କରିଥିଲୁ। ସେମାନଙ୍କୁ ତାଙ୍କ ଚାଷର ଧାନ ଆଉ ପରିବାପତ୍ର ବିଭିନ୍ନ ଚାଷ ସମ୍ବନ୍ଧୀୟ ତାଙ୍କର ଯାହା ବି ପରାମର୍ଶ ଦରକାର, ଯାହା ବି ତାଙ୍କର ନଲେଜ ଦରକାର, ଆମେ ତାଙ୍କୁ ସେଠି ଦେଇଥିଲୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ।
ଆଉ କ'ଣ କରିଥିଲେ?
ଆମେ ତାଙ୍କୁ କିଛି ମାସ୍କ ବଣ୍ଟନ କରିଥିଲୁ ଏ ଯେଉଁ କୋଭିଡ଼ ସଚେତନତା ପାଇଁ, ଆଉ ମାସ୍କ ଦେଇଥିଲୁ। ତତ୍ସହିତ ବିଭିନ୍ନ ଚାରା ଆଉ ସେ ଯେଉଁ ବିଭିନ୍ନ ପରିବାପତ୍ର ଦାୟିତ୍ୱ କେମିତି ନେବେ, କେମିତି ନର୍ସରୀ କରିବେ, ସେସବୁ ବିଷୟରେ ଆମେ ତାଙ୍କୁ ନଲେଜ ଦେଇଥିଲୁ, ସୂଚନା ଦେଇଥିଲୁ।
ସ୍ୱର୍ଗତ ଧୀରୁଭାଇ ଅମ୍ବାନୀଙ୍କର ଜନ୍ମଦିବସ ଉପଲକ୍ଷେ, 89ତମ ଜନ୍ମଦିବସ ଉପଲକ୍ଷେ କାର୍ଯ୍ୟକ୍ରମଟି ରିଲାନ୍ସ ଫାଉଡେଶନ୍ ତରଫରୁ ଆୟୋଜିତ ହୋଇଥିଲା ମଇତାପୁରରେ। ଶ୍ରଦ୍ଧେୟ ଗଜେନ୍ଦ୍ର ବେହେରା ଯିଏ ସେ ଚାଷୀ ଅଛନ୍ତି, ତାଙ୍କ ନେତୃତ୍ୱରେ ପ୍ରାୟ 70-80 ଜଣ ଚାଷୀ ଯୋଗଦାନ କରିଥିଲେ। ସେମାନେ ହାଇବ୍ରିଡ଼ ବିହନ ଉତ୍ପାଦନ ଉପରେ ସେଠି ପ୍ରାୟ 60-70 ଏକର ରୁଆଯାଉଛି, ଯେଉଁଟାକୁ ସାଧାରଣ ଭାବରେ ଅଣ୍ଡିରା ମାଇ ବୋଲି କୁହାଯାଉଛି, ସାଧାରଣ ଲୋକମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ହାଇବ୍ରିଡ଼ ବିହନ ଉତ୍ପାଦନ। ସେଥିରେ ଧାଡ଼ି ରୁଆ କିପରି ହେବ, 6 କେଜି ଧାନରେ କିପରି ଗୋଟିଏ ଏକର ରୁଆଯିବ, କିପରି ପ୍ରତି 2 ଧାଡ଼ି ଅଣ୍ଡିରା ଗଛ ଏବଂ 2 8 ଧାଡ଼ି ମାଇ ଗଛ ରୁଆଯିବ ଏବଂ ଧାନର ରୋଇବାର ପ୍ରକୃତ ପଦ୍ଧତିଟା କ'ଣ, ଏ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାହେଇଥିଲା। ଆଉ ସେମାନେ ଏତଦ୍ ଭିନ୍ନ ପନିପରିବା ଉପରେ ମଧ୍ୟ ଅନେକ ପ୍ରଶ୍ନ ସେମାନଙ୍କ ତରଫରୁ ଆସିଥିଲା ଏବଂ ତା'ର ଉତ୍ତର ଦେଇ ଯଥାସାଧ୍ୟ ଚେଷ୍ଟା ମୁଁ କରିଛି ଏବଂ ମୁଁ ବି ଖୁସି ଯେ କାର୍ଯ୍ୟକ୍ରମଟି ସଫଳ ହେଇଛି।